ହ୍ୟାଲୋ, ହାଇ ଫ୍ରେଣ୍ଡ, କେନ୍ତା ଅଛ? ଆଶା କରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡ, ଆମେ ଆଜି ସକାଳୁ ସକାଳୁ ପଳେଇ ଆଇସୁଁ ଆମର ପିକନିକ୍ର ସାମାନ ନେଇ। କାହିଁ ଲାଗି ବୋଇଲେ ଆଜି ଶନିବାରଟା, ତ ଆମେ ପିକନିକ୍ର ସାମାନ ନେଇକିରି ଗଲେ ରବିବାର ଦିନ ଜଲ୍ଦି ସକାଳୁ ପଲାମୁ ବୋଲିକିରି ଭାବିଥିସୁଁ। କାହିଁ ଲାଗି ବୋଇଲେ ରବିବାର ଦିନ ଭିଡ଼ଟା ଜୋର ହେସନ୍, ସେଥିର୍ଲାଗି ବୋଲିକିରି ଆମେ ଦିନେ ଏକତାରୁ ଆମକୁ ସବୁ ସାମାନ ଘେନବାକେ ପଡ଼୍ସି। ତ ଏଇଟା ଆମେ ପଲେଇ ଆଇସୁଁ ଆମର ଶନିବାର ବଜାରକେ। ତ ଏଇନେ ପହିଲା ଆମେ ଟମାଟୋ ଘେନି ଦେସୁଁ। କାହିଁ ଲାଗି ବୋଇଲେ ଆମେ ଟମାଟୋ ଖଟା କରବାର୍ ନାଇଁନ, କମ୍ ଟମାଟୋ ଘେନିଦେମୁ କେଜି ଖଣ୍ଡେ। ତ ଆମେ ସାଲେଟ୍ ଲାଗି ମୂଲା ଘେନି ଆଇସୁଁ। ମୂଲାଟା ମୁଲାବାର୍ ଭାରି କଷ୍ଟ, ହେଲେ ବି ଆମର୍ ପିଲାମାନେ ମୂଲା ମୁଲାସନ୍ ମାମାନେ। କାହିଁକି ବୋଇଲେ ଚାରିଟା ମୂଲାରେ 10 ଟଙ୍କା ବୋଲି କହିସି, ହେଲେ ଆମର୍ ପିଲା ଏଇଟା ଗୋଟେ ଅଧିକା ଦିଅ ବୋଲିକରି ମାଗ୍ସି। ତ ମୂଲା ଘିନି ସାରିଲା ପରେ ଆମେ ଦେଖସୁଁ ଯେ ଗୋଟେ ଜାଗାରେ ମକା ବସା ହେଇଛେ। ତ ଆମେ ପଲେଇ ଯାଇସୁଁ ସେନିକେ, କାହିଁକି ବୋଇଲେ ଆମେ ଚଖନା ବନାମୁ ବୋଲିକିରି ଭାବୁଥିସୁଁ।
समझ रहे हो? समझ रहे हो आप?
ତ ଆମେ ମାଲ ପିଇବାର୍ ନାଇଁନ, ସେଥିର୍ଲାଗି ବୋଲିକିରି ମକାକେ ଇଗ୍ନୋର କରି ପଲାସୁଁ। ତ ଫାଇନାଲି ଆମେ ଘିନି ଆଇସୁଁ ଗାଜର। ତ ଗାଜର ଘିନି ଘୁନା ସାରିଲା ପରେ ଆମେ ପଲାମୁ ବୋଲିକିରି ଭାବସୁଁ, କାହିଁକି ବୋଇଲେ ଗାଜରଟା ନିହାତି ଦରକାର ସାଲେଟ୍ରେ। ତ ଫ୍ରେଣ୍ଡ, ଆମେ ଲାଷ୍ଟକେ ପିଆଜ ଧରସୁଁ। ବଡ଼ ବଡ଼ ପିଆଜ ହେଇଛେ ବୋଲିକିରି ଆମେ ଧରି ପକାସୁଁ। କାହିଁକି ବୋଇଲେ ଛୋଟିଆ ପିଆଜ ନେଲେ କାଟି ନାଇଁ ହୁଏ, ଲେଟକେଜ୍ ହେବା। ସେଥିର୍ଲାଗି ବୋଲିକିରି ଆମେ ବଡ଼ ପିଆଜ ଧରିକିରି ପଲାସୁଁ ସାଲେଟ୍ରେ ଆର୍ ମାଂସରେ ପକାବାର୍ ଲାଗି। ତ ଆମେ ପନିପରିବା ମାର୍କେଟିଂ ସାରିକିରି ଏଇଟା କିରାନା ସାମାନ ନେଇ ଆଇସୁଁ। କାହିଁକି ବୋଇଲେ ଆମେ କିରାନା ସାମାନ ନାଇଁ ନେଲେ ତ କିଛି କରି ନାଇଁ ହୁଏ। ଏଇଟା ଗୋଟେ ଆମର୍ ଦାଦା ଦୁକାନକେ ପଲେଇ ଆଇସୁଁ କିରାନା ସାମାନ ଧରିକିରି। ତ ଏଇଟା ଆମର୍ ସେକ୍ରେଟାରୀ ବାରୁଥିସନ୍ ସବୁ, ହେଲେ ମୁଇଁ ଭିତକେ ଯାଇକିରି ଟିକେ ଭିଡ଼ିଓ କରିଦେସି। ତ ଏଇଟା ସେ ଆମର୍ ଦାଦା, ଯାହାର ଦୁକାନକେ ଆମେ ଆସିଛୁ। ଏଇଟା ଜମଟାଙ୍ଗି ବସଷ୍ଟାଣ୍ଡ ଜାଗାରେ ଅଛି। ଦୁକାନ ନାଁ ହଉଛି ଲୋକେଶ କିରାନା ଦୁକାନ। ତ ଯେବେ ଆଇବେ ଏ ଦୁକାନକେ ନିଶ୍ଚୟ ଭାବରେ ସାମାନ ଘିନେଇବେ। ଏଇଟା ଗୋଟେ ଆମର ସାଙ୍ଗଟେ ଅର୍ଦ୍ଧ ପାଗଳ ଲେଖାନ୍ ହଉଛି, ଯାହାକେ ଦେଖିଲେ ଖାଲି ଜୁହାର କରୁଛି। ତ ଆମେ ସାମାନର ଲିଷ୍ଟ ନେଇ ଦଉନ୍, ତାହେଲେ ଇଏ ଖାଲି ଖାଇବାର୍ ଲାଗି ହଉଛି, ଯାହିଁ ଗଲେ ଖାଲି ଖାଇବି ଖାଇବି ହଉଛି। ତ ଏକଲା ଖାଇଲେ କାହିଁ କହିବେ ବୋଲିକିରି ଦୁଇ ଲୋକ ଭାଗ କରିକି ଖାଉଛନ୍। ପଛପଟେ ଯେ ଆମର ସେକ୍ରେଟାରୀ ଫୋନ୍ରେ କଥାବାର୍ତ୍ତା ହଉଛି। ଦୁଇ ଲୋକ ମୁଢ଼ି ଆନିକିରି ଖାଇ ଦଉଛନ୍ ଆର୍ ମତେ ନାଇଁ ଦେବାର୍ କେ। ମୋର୍ ଆଖି ପଡ଼ବା, ନିଶ୍ୱାସ ପଡ଼ବା ରେ, ପେଟ ଚିଆବା ତୁମ।
कौन है ये लोग? कहां से आते हैं ये?
ତ ମୁଇଁ ଯେନ୍ତା ହେନ୍ତା ବୋଇଲି, ମତେ ଗଲା ଆନିକିରି ଦେଇଦେସି। ମୁଢ଼ିଟା ତ ବହୁତ ବଢ଼ିଆ ବାସ୍ନା ହଉଛି ଆର୍ ମୁଇଁ ବହୁତ ଉତ୍ସତ ଲାଗୁଛେ ମତେ, କାହିଁକି ବୋଇଲେ ମୁଇଁ ପାଇଗଲି କି ନି ହେଥିର୍ ଲାଗି। ନାଇଁ କହିଦେଲେ ହେନ୍ତା ବୋଲିକି ମତେ ନାଇଁ ଦେଇତା, ଏକଲା ଏକଲା ଖାଇ ଦେଇଥିତା। ତ ମୁଢ଼ି ନିହେ ସରେ, ଫେନ୍ ଗୁଟେ ସେ ମୁଢ଼ି ନେଇକିରି ଖାଇଲାନ। କାହିଁଲେ ବୋଇଲେ ସେ ନେଲା ବୋଲିକିରି ଇଏ ଗଲା ଗୁଟେ ଧରିକିରି ପଲାଲା। ଖାଅ ଖାଅ, ଯାହା ପାରବ ଖାଅ। ତାର୍ ସାଙ୍ଗେ ସେକ୍ରେଟାରୀ ଆଜ୍ଞା ଗଲା ଡାକି ଦଉଛେ ଆର୍ ମଜା ମଜାରେ ତାହାକୁ ଗଲା ମୁଢ଼ି ଯୁଡ଼େ ଯୁଡ଼େ ଦଉଛନ୍। କାହିଁକି ସେକ୍ରେଟାରୀ ଅଛି, ଯଦି ନାଇଁ ଦେଲା ବୋଇଲେ ଅସୁବିଧା ହେଇଯିବା। ତ ଫାଇନାଲି ମୋର୍ ଭାଇ ଲିଷ୍ଟଟା ଧରିକିରି ପଢ଼ୁଛେ, ଆମେ ନିହେ ଦଉଁ ତା ଲିଷ୍ଟଟା। ତାର୍ପରେ ଆମେ ଖାଇସାରିଲୁନ ସବୁ। ଆଉ ବହିଟା ପଢ଼ୁଛେ ଭାଇ, ଛେରଛେରା ମାରିଗଲେ ଯେନ୍ତା ପଢ଼ସନ୍ ଆଇକିରି ଦୁକାନେ, ହେନ୍ତା ବହିଟା ପଢ଼ୁଛେ। ତ ମୁଇଁ କାହେଁ ବାକି ରହି ବୋଲିକିରି ଚକୋଲେଟ୍ଟେ ଆନିକିରି ଖାଇଦେସି। କାହିଁକି ବୋଇଲେ ଚକୋଲେଟ୍ ଦେଖିଲେ ମୋର୍ ବହୁତ ଫେଭରେଟ୍। ହେଲେ ଇଏ ମଜା ମଜିରେ ଏକ ନମ୍ବର ବୋଲିକିରି ପହିଲା ତାର୍ ସାମାନଟା ଧରସି, କାହିଁକି ପଛେ ପାସରି ହେଇଯିବା ବୋଲିକିରି ତାର୍ ନିଜର୍ ସାମାନଟା ଧରସି। ତ ଯେତେ ଜଲ୍ଦି ହେବା ଆମର୍ ସାମାନ ଆମେ ଧରିକିରି ବାହାରମୁ ବୋଲିକିରି ଭାବୁଛୁଁ। କାହିଁକି ବୋଇଲେ ଏଇନେ ଯଦି ଲେଟ୍ ହେଇଗଲା ସାମାନ ଘିନବାର୍ ନେ ଆମର ବୋଇଲେ ଆମେ ଆର୍ ଅଲଗା କାମ କରି ନାଇଁ ପାରୁ। ତ ଦେଖୁଥିବେ, ଇଏ କେଡ଼େ ବଡ଼ ସସ୍ଟେ ଧରିଛେ। ସସ୍ ତ ନୁହେଁ, ଟମାଟୋ ସସ୍ ତ ନୁହେଁ, ଇଏ ଗୋଟେ ପରମାଣୁ ବମ୍। ଏଡ଼କିଟା ଭାଇ କିଏ ଖାଇସି କୁହ ତ? କେହି ନାଇଁ ଖାନ୍। ଆମେ ତ ଦୁର୍ଭିକ୍ଷିଆ ଏତେ ଖାଲି ଖାଇବାର୍ ଲାଗି ମରୁଛୁଁ।
अभी मजा आएगा ना भिड़ू।
ତ ଗୋଟେ ପରେ ଗୋଟେ ଇଏ ଖାଲି ପରମାଣୁ ବମ୍ ବାହାର କରୁଛେ, ଉଡ଼ାବାର ଉପରେ ରହିଛି ସବୁ। ତ ସାଙ୍ଗମାନେ, ଫାଇନାଲି ଆମେ ଏଇଟା ଘେନି ସାଇଲୁ। ତ ଘେନି ସାରିଲା ପରେ ଆମେ ଏଛେନକା ଘରକେ ବାହାରମୁ।
ତାଙ୍କୁ ଦୋକାନୀ ମନା କରିଛି ଯେ ଏଇ ମିକ୍ସଚର ଖାଇ ନା ପଡ଼େ, ତମର ଔକାତ ନାହିଁ ବୋଲିକିରି। ଏଇ ମିକ୍ସଚର ଖାଇ ନା ପଡ଼େ, ତମର ଔକାତ ନାହିଁ ବୋଲିକିରି। ତାଙ୍କୁ ନାଇଁ ଦେଖାଉ ଦେଇଗଲା। କାଇଁ ମିକ୍ସଚର ତାଙ୍କୁ ଦେଇଛି ଯେ, ଆକୁ କାଇଁ ମିକ୍ସଚର ଦେଇଛି ଯେ ବୋଲଛି ଯେ ଏଇଟା ଔକାତ ନାହିଁ, ତମେ ଖାଇ ନା ପଡ଼ो। ସେତେବେଳେ ନାଇଁ ଦେଖାଲା ଗଲା ଦୋକାନୀ। ଏଇଟା ସେ ଦୋକାନୀ।
कैसा लगा मेरा मजाक?
ତ ଫାଇନାଲି ଆମେ ହାଟ ବାଟ କରିକି ପଲେଇ ଆସୁଁ। ଆର୍ ଏଇଟା ରାତି ଆମେ ବିଚାର କରସୁଁ ଯେ କିଏ କାଣା ନେବା। ତ କାନେ ଗଞ୍ଜ ପଡ଼ଲେ, କାନେ ତରି ପଡ଼ୁଛେ, କାନେ ଚକୁ ପଡ଼ୁଛେ, ଅନକା ପଡ଼ୁଛେ। ତ ଆମେ ହିସାବ ନାଇଁ କଲେ ଫେନ୍ କାଲ୍କେ ସକାଳ ପାଇଲେ ଟାଇମ୍ ହେଇଯିବା ବୋଲିକିରି ଆମେ ରାତି ଏଇଟା ଲିଷ୍ଟ କରିଦେସୁଁ ଯେ କିଏ କାଣା ନେବା ବୋଲିକିରି। ଠିକ୍ ଅଛେ, ମୁଇଁ ସକାଳୁ ଗଲେ ଆପଣମାନଙ୍କୁ ଦେଖାବି। ତ ସକାଳ ପାଇଲେ ଏନ୍ତା ମୁଇଁ ମୋର୍ ଅସ୍ତ୍ର ଧରିକିରି, ବ୍ରସ୍ ଧରିକିରି ମୋର୍ ଦାଁତକେ ଭଲସେ ପଜେଇ ଦେସି। କାହିଁଲେ ବୋଇଲେ ମୁଇଁ ମାଂସଟା ଘିଚି ପାରମି ରଫା ରଫ୍।
ତ ସବୁ ମୁଇଁ ବ୍ରସ୍ କରି ସାରିଲା ପରେ ଆମେ ସବୁ ଗାଡ଼ିରେ ବଇ ପଡ଼୍ସୁଁ ସବୁ ସାମାନ ଲଦେଇକିରି, ଆର୍ ଆମେ ବାହାରି ପଡ଼୍ସୁଁ ପିକନିକ୍ ସ୍ପଟ୍ କନପା, ଆମର୍ ଖଣ୍ଡି କନପା। ତ ଦେଖାମି ସେନେ କେନ୍ତା କେନ୍ତା ହେସି, କେନ୍ତା ଜାଗା, କେତେ ଲୁକ ଯେ। ତ ଆମେ ପିକନିକ୍ ଜାଗାକେ ପଲେଇ ଆଇସୁଁ ଆର୍ ଆମର୍ ସବୁ ସାମାନ ଗାଡ଼ି ଉପରୁ ଓହ୍ଲାଉଛୁଁ। ତ ଦେଖୁଥିବେ, ସବୁ ଯେତେ ଆମେ ଓହ୍ଲେଇ ସାରିଲୁନ, ଆର୍ ଆମେ ଏଇଛିନିକା ଆମର୍ ସାଙ୍ଗମାନେ ଗୋଟେ ଦେଇଛନ୍ ଜାଗା ଦେଖି। ତ ଆମେ ସବୁ ଏଇନେ ଓହ୍ଲେଇ ଓହ୍ଲା କରି ମୋର୍ ସାଙ୍ଗମାନେ ଜାଗା ଦେଖି ଯାଇଛନ୍। ତ ଜାଗା ସିଲେକ୍ଟ ହେଇଗଲେ ଆମେ ପଲାମୁ ଇନୁ ସବୁ ବୋହି ବୁହା କରି। ତ ଫାଇନାଲି ଆମର୍ ଜାଗା ସିଲେକ୍ଟ ହେଇଗଲା, ଗୋଟେ ଗଛ ତଲେ କରୁଛୁଁ ଏଇଟା। ତ ମୋର୍ ସାଙ୍ଗଟେ ସବୁ ବାହାର କରୁଛେ, ସାଇଜରେ ରଖିଦେବା। ଆର୍ ଦେଖୁଥିବେ କେତେ ଲୋକ ଆଇସାଇଲେନ। ଯଦି ଆମେ ଆର୍ ଟିକେ ଡେରି କରିଥିତୁ ତ ଆଙ୍କୁ ଏଇ ଜାଗା ବି ନାଇଁ ମିଲିଥିତା, ପୁରା ଖରାରେ ଆଙ୍କୁ ସିଝବାକେ ପଡ଼ିଥିତା। ତ ଆସୁନ୍ ସାନ ଆମେ ଏଇନେ ଚିକେନ୍ ବସେଇଦେମୁ ବୋଲି ଭାବସୁଁ। ଆର୍ ଏଇଟା ମୋର୍ ସାଙ୍ଗଟେ ଧୁମ୍ ଟେକୁଛି, ପୁରା ଔଷଧ ବେଡ଼ାଟା।
ए रहा नहीं जाता, तड़प ही ऐसी है ना।
ତ ସେପଟେ ମସଲା ବସା ହଉଛେ ଚିକେନ୍ ଲାଗି। ତ ଆମର୍ କିଛି କାମ ଧନ୍ଦା ନାହିଁ, ଆମେ ତ ଖାଲି ଖାଇ ଯାଇଛୁ ଆର୍ ମେଲା ଅଛୁ ବୋଲିକିରି ଆମେ ଗୋଟେ ସେଲ୍ଫିଟେ ନେଇଯାଇସୁଁ ଦୁଇ ଭାଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସେଲ୍ଫି ଉଠୁଛୁ ଯେ ଝୁଲାରେ ଝୁଲଲା ବାଗିର୍ ଲାଗୁଛେ, ତ ରାମଦୋଲିରେ ଝୁଲଲା ବାଗିର୍ ଲାଗୁଛେ, ଆଙ୍କୁ ମୁଣ୍ଡଟା ବୁଲେଇ ଯାଉଛେ, ଡର ଡର ଗଲା ଘାଏ ଲାଗ୍ସି।
कौन है ये लोग? कहां से आते हैं ये?
ତ ଏଇନେ ଆମେ ଚିକେନ୍ କଷମୁ, କଷା ଚିକେନ୍ କର୍ମୁ। ଏଇଟା ଆମେ ପିଆଜକେ ପହିଲା ଭାଜି ଦେସୁଁ, ଟିକେ ଲାଲ ପଡ଼ିଗଲେ ଆମେ ଚିକେନ୍ ଦେମୁ। ଆର୍ ଏଇପଟେ ଯେନ୍ଟା ହଉଛେ କଡ଼େଇ ପୋଡ଼ା ଚିକେନ୍ ହେବା। ଦେଖିବେ, ଫାଇନାଲି ଆମେ ଏଇଟା ଚିକେନ୍ ଦେଇଦେଲୁ। ଦେଖିବେ ଫାଇନାଲି ରିଜଲ୍ଟଟା କେନ୍ତା ଅଛି। ତ କଡ଼େଇରେ ଏଇଟା ଆମେ ଚିକେନ୍ ପକେଇ ସାରିଲୁନୁ। ଫାଇନାଲି ରିଜଲ୍ଟଟା ଦେଖାବି ଆଙ୍କୁ ଟିକେ ଛାଡ଼ିକିରି। ତ ଇ ବିଚରାର ଦୁଃଖ ସବୁବେଲେ ପିଆଜଟା କାଟୁଛି, ଆଖି ଜଲାବା ବୋଲିକିରି ସେ ଚଷମାଟା ଲଗେଇକି କାଟୁଛେ। ତ ମୋର୍ ସାଙ୍ଗଟା ବଡ଼ା ଔଷଧ ହେସି ଆର୍ କହେସି କି ତୋର୍ ଯନ୍ତ୍ରଟା ଦେ, ମୁଇଁ ପୃଥିବୀରୁ ବୁଲେଇକିରି ଆନ୍ମି। ତ ଆପଣମାନେ ଭାବୁଥିବେ ମୁଇଁ ବି ମୋର୍ ଯନ୍ତ୍ରଟା ଦେଇ ଦେଇଛେଁ ଆର୍ ଇତାକେ ବୋଲୁଛେଁ କି ଯା, ଯେତେ ପାରୁ ପୃଥିବୀରୁ ବୁଲେଇକିରି ଆ ଗାଏ, ଲୋକ ଗଲା ଦେଖୁନ୍, ମୋର୍ ଫ୍ରେଣ୍ଡ ମାନେ ଗଲା ଦେଖୁନ୍ ବୋଲିକି ମୁଇଁ ଛାଡ଼ିଦେସି। ହେଲେ ଇଏ ପୁରା ସାରା ପୃଥିବୀଟା ବୁଲେଇକିରି ଧରିକି ପଲେଇ ଆଏସି। ଦେଖୁନ୍ ପିକନିକ୍ କେନ୍ତା ହିସାବେ ଲୋକମାନେ ଆସିଛନ୍ ଆର୍ ପିକନିକ୍ କରୁଛନ୍ ଯେ, ଆର୍ ବହୁତ ଲୋକ ଗଲା ହେଇଛନ୍। ଏପଟେ ଆମେ ଗୋଟେ ହୁଦା ଅଛୁଁ, ଦେଖୁଥିବେ। ଆର୍ ସେପଟେ ଗଲା ଗୋଟେ ହୁଦା ଅଛନ୍, ତାର୍ ପଟେ ଆହୁରି ବି ଲୋକ ଅଛନ୍, ଯେନ୍ଟାକି ଜାଗା ନାହିଁ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ଭିଡ଼ିଓ କରୁଥିଲି ବୋଲିକିରି ମୋର୍ ସାଙ୍ଗମାନେ କହିଲେ କି ତୁଇ ନାଇଁ ରାନ୍ଧଲେ, ତୋର୍ ହାତ ନାଇଁ ବାଜିଲେ ଚିକେନଟା ଭଲ୍ ନାଇଁ ଲାଗେ। ଆର୍ ଯାହିଁ ଗଲେ ଗଲା ମୁଇଁ ଚିକେନଟା ରାନ୍ଧସି ଆର୍ ଟେଷ୍ଟଟା ବହୁତ ବଢ଼ିଆ ଗଲା ଆଇସି। ତ ସେଥିର୍ଲାଗି ବୋଲିକିରି ମୋତେ ଚିକେନଟା ରନ୍ଧେଇ କରସନ୍ ଆର୍ ମୁଇଁ ଗଲା ନାଇଁ ନାଇଁ ବୋଲେ ରାନ୍ଧିସି। ଆଉ ଗୋଟେ ପଟେ ଦେଖୁଥିବେ, ଏଇଟା କଡ଼େଇ ପୁରା ଚିକେନ୍ ହଉଛେ, ବହୁତ ବଢ଼ିଆ ଟେଷ୍ଟି ହେବା। ଦେଖୁଥିବେ, ପୁରା ଫାଇନାଲ୍ ରିଜଲ୍ଟ ଦେଖାବି ଆପଣଙ୍କୁ। ଏଇଟା ମୁଇଁ କଷତେଲ୍ ଯାଉଛେ, କାହିଁକି ଯେତେ କଷୁଥିବ ମାଂସ ଏତେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ମୋର୍ ସାଙ୍ଗଟା ମିକ୍ସଚର୍ ଖାଉଛେ, ବଡ଼ା ଔଷଧ ଲାଗୁଛେ। ଆର୍ ଦେଖୁଥିବେ, ପୁରା ବଲଦ ଚବାଲା ବାଗିର୍ ଖାଉଛେ ମିକ୍ସଚର୍ଟା। ତ କଡ଼େଇ ପୁଡ଼ା ଚିକେନଟା ଦେଖୁନ୍ କେନ୍ତା କଲର୍ ଚେଞ୍ଜ ହେଇଯାଉଛି। ମସଲା ମସଲି କିଛି ନାହିଁ ଆର୍ ବହୁତ ଟେଷ୍ଟି ଗଲା ଲାଗ୍ବା ଦେଖବେ। ଇ ବିଚରାର ଦୁଃଖ କହିଲେ ନାଇଁ ସରେ, ଖାଲି ଆଇଲା ବେଲୁ କାଟୁଛି ଯେ କାଟୁଛି ଯେ କାଟୁଛି, ଖାଇମି ବୋଲିକିରି ଟିକେ ଗଲା ନା ନାଇଁ। ଓହ, ଆମେ ତ ପୁରା ହିରୋ ମାନେ, 100ରେ 100 ପୁରା ଖେଳ କରିବୁ ଆମେ।
समझ रहे हो आप? समझ रहे हो ना?
ତ ଫାଇନାଲି ଆମର ଚିକେନ୍ ପୋଡ଼ା ଏଇଟା ହେଇଗଲା। ଦେଖୁଥିବେ କେତେ ବଢ଼ିଆ ଦିଶୁଛି। ତ ଖାଇଦେଲେ ପୁରା କି ସ୍ୱାଦ। ତ ମୁଇଁ ଟିକେ ସମ୍ବଲପୁରିଆ ବାବୁ ବାଗିର୍ ଦିଶବି ବୋଲିକିରି ପାଗଡ଼ି ଭିଡ଼ି ଦେଇଛେ, ଚଷମା ଲଗେଇ ଦେଇଛେ ଆର୍ ବୁଲୁଛେ। ତ ରାନ୍ଧି ରୁନ୍ଧା ସାରିଲା ପରେ ଏଇଟା ଆମେ ଫାଇନାଲି 4:30 ବଜେ ଏଇଟା ଖାଉଛୁ। ବହୁତ ଟାଇମ୍ ହେଇଗଲା ଆମେ ଏନ୍ଜୟ କରି କରି। ତ ଏଇଟା ଆମେ ଖାଇ ବସିଛୁ ସମସ୍ତେ। ଖାଇସାରିଲା ପରେ ଆମେ ବେରେ ବୁଲିଦମୁ ଆଉ ସେଲ୍ଫି ଫେଲଫିଟେ ନେଇକିରି ଆମେ ଘରକେ ସିଧା ଡାଇରେକ୍ଟ ଫୁସ୍ ଫୁସ୍ ପଲାମୁ। ଆର୍ କିଛି କହିବା ନାଇନ। ଫେନ୍ ଗୋଟେ ବର୍ଷ ପରେ ଯାଇକିରି ଏନ୍ତା ଫେନ୍ ଆଇମୁ ଭୋଜି କରି, ଯାହା ବି ହେଲେ। ତ ଖାଇସାରିଲା ପରେ ସମସ୍ତେ ଯିଏ ଯାର୍ ବାଟେ ପଲାଲେ ଆର୍ ମୋର୍ ସାଙ୍ଗଟେ ଆର୍ ଇଟା ଆମେ ମାଜି ଆଇଛୁଁ। ଦେଖୁଥିବେ କେନ୍ତା କେଚକେଚା କରି ପକେଇ ଦେଇଛନ୍। ଖାଇବାକେ ଗଲା ଦେମୁ ଆମେ, ପିଇବାକେ ଗଲା ଦେମୁ ଆମେ, ଆର୍ ଶେଷକେ ମାଜମୁ ଗଲା ଆମେ ଆର୍ ତାହାକୁ ବୋହିକିରି ଗଲା ନେମୁ ଆମେ। ତ ସେଥିର୍ଲାଗି ବୋଲିକିରି ଭୋଜି କରି ଆଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଦେଖୁଥିବେ କେନ୍ତା ହିସାବେ ମଜବାକେ ପଡୁଛି ଯେ ପୁରା ଝାଲ ମଏଲ ଏକ ହେଇଗଲାନ। ହେଲେ କାଁ କରବେ, ସାଙ୍ଗ ଯାହା ହେଲେ ଗଲା ଦୋସ୍ତ, ନିଜେ କରବାକେ ସବୁ ପଡ଼ବା। କିଛି ଅସୁବିଧା ନାଇଁ, କିଛି ଖରାପ ହବାର ନାଇଁ। ଯାହା କରବ ତ ଦୋସ୍ତ ଲାଗି କରବ, ଆର୍ କାହାର ଲାଗି ନାଇଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ଏଇଟା ସେ କନପାର କାଠ ବ୍ରିଜ ଦେଖୁଥିବେ, ଏଇଟା ଫେମସ୍ କନପାରେ, ବହୁତ ଲୋକ ଆଇସନ୍, ବହୁତ ଆଡ଼ୁ ଆଇସନ୍। ତ ମାଝି ମୁଝା ସାରିଲା ପରେ ଏଇଟା ଆମେ ବେରେ ବୁଲି ଦେସୁଁ। ବହୁତ କମ୍ ଲୋକ ଥିସନ୍, କାହିଁଲେ ବୋଇଲେ ଆଙ୍କୁ 5:30 ହେଇଗଲାନ। ଆର୍ ଗଲା ଏଇଟା ସେ କନପାର କାଠ ବ୍ରିଜ। ବହୁତ ଲୋକ ଏଇ ଜାଗାରେ ସେଲଫି ନେସନ୍। ଏଟା ସେଲଫି ପଏଣ୍ଟ ଗଲା କୁହାହେସି। ଆର୍ ଦେଖୁଥିବେ କେତେ ବଢ଼ିଆ ଲୋକ ଗାଧଉଛନ୍, ପିଲାମାନେ ଗାଧଉଛନ୍। ଗାଧବାଟା ଗଲା ଗୋଟେ ମଜା ଏଇ ଜାଗାରେ। ତ ଝରଣା ଲେଖାନ୍ ହେଇଛେ ଜାଗାଟା। ଏଟା ଗୋଟେ ନଦୀଟେ। ତ ଏତ୍କି କରି ମୋର୍ ବ୍ଲଗ୍ ଆଜି ଶେଷ କରୁଛେଁ।